ଅଭିଯୋଗ ପରେ ମାଗୁର ମାଛ ଚାଷ ବନ୍ଦ ହେବ ବ୍ରହ୍ମପୁର ପଞ୍ଚାୟତରେ। ତହସିଲଦାର ପ୍ରଜ୍ଞାନନ୍ଦ ଦାସ ଉତ୍ତର ଦେଇଛନ୍ତି, ଅଭିଯୋଗ ପରେ ଫରେଷ୍ଟ, ଫିସାରୀ ଓ ରେଭିନ୍ୟୁ ବିଭାଗକୁ ଚିଠି ହୋଇଛି। ଆସନ୍ତା 13 ତାରିଖରେ ବେନିୟମ ଭାବେ ମାଗୁର ମାଛ ଚାଷ ସତ୍ୟ ହୁଏ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ଘଟଣା ଅନୁଯାୟୀ, ଚୌଦ୍ୱାର ଥାନା ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତରେ ଖୁଲମ ଖୁଲା ଚାଲୁଥିବା ବେଆଇନ ମାଗୁର ମାଛ ଚାଷର ମାଷ୍ଟର ମାଇଣ୍ଡ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ବସି ଗୋଟି ଚଳାଉଛି। ଏହି ବେଆଇନ ମାଗୁର ମାଛ ଚାଷର ମାଷ୍ଟର ମାଇଣ୍ଡ ପଶ୍ଚିମବଙ୍ଗର ଗୌତମ ସାହା ବୋଲି କାର୍ଯ୍ୟରତ ଶ୍ରମିକ ସୂଚନା ଦେଇଛନ୍ତି। 2000 ମସିହାରୁ ଏହି ବିଦେଶୀ ମାଗୁର ମାଛ ଚାଷକୁ ବେଆଇନ ଘୋଷଣା କରିଛନ୍ତି ଭାରତ ସରକାର। ହେଲେ ସମସ୍ତ ନିୟମକୁ ଫୁ କରି ପଶ୍ଚିମବଙ୍ଗର ମାଛ ମାଫିଆ ଚୌଦ୍ୱାର ଅଞ୍ଚଳର କିଛି ବ୍ୟକ୍ତିଙ୍କୁ ଅର୍ଥ ପ୍ରଲୋଭନ ଦେଖାଇ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଚୌଦ୍ୱାର ଥାନା ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତରେ ଖୁଲମ ଖୁଲା ବେଆଇନ ମାଗୁର ମାଛ ଚାଷ କରି ଆସୁଛନ୍ତି।
ଏ ମାଗୁର ଚାଷ ବିଷୟରେ ତ ବହୁତ ଆଗରୁ ଅଭିଯୋଗ ଚାଲିଛି ଏରିଆରେ, କିନ୍ତୁ ଯେହେତୁ ଏ ଗୋଟେ ଫରେଷ୍ଟ ଲ୍ୟାଣ୍ଡ ଭିତରେ ଜାଗାରେ, ତେଣୁକରି ସେ ତାଙ୍କର ମନମାନି ଚଲେଇଛନ୍ତି। ବହୁତ ଥର ଅଭିଯୋଗ ହେଇଛି ଏ ବିଷୟରେ, କିନ୍ତୁ କୌଣସି ଆକ୍ସନ୍ ଆଜି ପର୍ଯ୍ୟନ୍ତ ନିଆଯାଇନି।
ତେବେ ଚାଷ ପାଇଁ ଯେଉଁ ଅଭିଯୋଗ କରୁଛନ୍ତି, ଚାଷ ପ୍ରୋବ୍ଲେମ ହେଉଛି, ଗୋରୁ ଗାଈ କଟା
ଯେତେବେଳେ ଏ ବର୍ଷା ସିଜିନରେ ଯେତେବେଳେ ଚାଷବାସ ହୁଏ, ଏଠୁ ପାଣି ସବୁ ଡ୍ରେନ୍ ହେଇକି ଯାଏ ଚାଷ ଜମି, ଟୋଟାଲି ଇଫେକ୍ଟ ପକାଏ ଚାଷ ଉପରେ ଟୋଟାଲି। ତାପରେ ସେଇ ପାଣି ଯେତେବେଳେ ଯାଇକି ଆମ ସବୁ ପାଣିରେ ମିଶି ଯେଉଁ ୟୁଜ୍ କରାଯାଏ, ଯେଉଁ ଲୋକମାନେ ୟୁଜ୍ କରୁଛନ୍ତି, ତାଙ୍କର ସବୁ ଚର୍ମ ଫର୍ମ ରୋଗ ବାହାରେ ପ୍ରବଳ। ଏଠି ଦୁର୍ଗନ୍ଧ ଟାଇପ୍ର ଏଠି ସବୁ ହୁଏ। ଆଉ ବହୁତ ବାର ଆମେ ଆସିକି କହିଛୁ, କିନ୍ତୁ ତାର କୌଣସି ପ୍ରତିକାର ଆଜି ପର୍ଯ୍ୟନ୍ତ ହେଇନି।
ତ ପାଣି ମାଡ଼ିଗଲାଠୁ ସେ ବିଲ ସବୁ ଚାଷ ହେଇପାରୁନି ନା, ଯିଏ ଚାଷ ହେଉଛି ଧାନ ହେଉନି, ଶୋଇଯାଉଛି, ଫଳୁନାହିଁ ତା ଦେହରେ। ଏଇ ପା ମାଗୁର ଚାଷ ସକାଶେ ଏ ପାଣି ଗୋଳିଆ ପାଣି ଯାଇକିରି ହେଇପାରୁନି କିଛି।
ଜଙ୍ଗଲ ଜମିରେ ବେଆଇନ ଗଛ କାଟି, ପୋଖରୀ ଖୋଳି ବେଆଇନ ମାଗୁର ମାଛ ହୋଇ ଆସୁଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିବାରୁ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ୍ୟ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିଦ୍ରୋହର ନିଆଁ ଦେଖିବାକୁ ମିଳୁଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀଙ୍କ ତଦନ୍ତ କିପରି ହେଉଛି ଓ ରାଜ୍ୟରୁ ବିଦାୟ ହେଉଛନ୍ତି ପଶ୍ଚିମବଙ୍ଗର ବେଆଇନ ମାଛ ମାଫିଆ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।